ଜୟ ଜୟ କୋଶଲ।
ସାର୍, ଆଜି ଯେନ୍ ବନ୍ଦ କରାହେଇଛେ, ବନ୍ଦ କରିଛନ୍ ଆପଣ, କାଁ ଥର ଲାଗି ବନ୍ଦ କରିଛନ୍, କାଣା ଆପଣଙ୍କର ମୁଖ୍ୟ ଡିମାଣ୍ଡ?
ଦେଖୁନ୍, ଆଜି ନଭେମ୍ବର 18 ତାରିଖ କୋଶଲ ମହାବନ୍ଦକେ ସମର୍ଥନ ଜଣେଇକରି ବୁଡେନ ଗ୍ରାମ ପଞ୍ଚାୟତ ବୁଡେନ ଥାନା ବି ଆମେ ସମର୍ଥନ ଜଣେଇକରି ପୁରା ଦୋକାନ ବଜାର ସବୁ ବନ୍ଦ କରିକରି ରୋଡ଼ ରାସ୍ତାରେ ଅଛୁ। କୋଶଲ ରାଜ୍ୟ ତ ଆମର ହକ୍ ଅଧିକାର ହେ। ଆମେ ରାଜ୍ୟ ଯେତେବେଲକେ ଭୌଗୋଳିକ ଦୃଷ୍ଟିରୁ ବିଭାଗ କୋଷ୍ଟାଲ ବେଲ୍ଟ, ସମୁଦ୍ର ତଟ, ଆର୍ ଆମର ହଉଛେ ପ୍ରବାନ୍ତ ଅଞ୍ଚଳ, ଚାଷୀ ବହୁଳ ଅଞ୍ଚଳ, ଜାତି, ସଂସ୍କୃତି, ଭାଷା, ପରମ୍ପରା ସବୁଥିରେ ଆମେ ଭିନ୍ନ। ସେଥିର୍ଲାଗି ବୋଲିକରି କୋଶଲ ରାଜ୍ୟର ଡିମାଣ୍ଡ ନିସେ। ବାକି ଅର୍ଥନୀତି ଦୃଷ୍ଟିରୁ ଦେଖିଲା ବେଲେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିଲା ବେଲେ, ଶିକ୍ଷା କ୍ଷେତ୍ରରେ ଦେଖିଲା ବେଲେ ସବୁବେଲେ ଆମେ ପୂର୍ବାଞ୍ଚଳ ଉପରେ ନିର୍ଭରଶୀଳ। ଏତେ ଦିନ ତକ ଆମର ସାଙ୍ଗେ ପାତର ଅନ୍ତର କରିକରି ଗୋଟେ ଆମକୁ ସବୁବେଳେ ତଳିତଳାନ୍ତ କରିକିରି ଶୋଷଣର ଶିକାର ହେଉଛେ ପଶ୍ଚିମାଞ୍ଚଳ। ସେଥିର୍ଲାଗି ବହୁତ ଦିନ ଗୋଟେ ଦାବିଟେ ଅଛେ, ଆର୍ ଏଇଟା ଇହାଦେ ନିର୍ଣ୍ଣାୟକ ସ୍ତରରେ ଯିବାର୍କେ ଯେଉଁ ଚାହୁଁଛୁ ଯାଉଛେ ଯେ କୋଶଳାଞ୍ଚଳ ଆମର ହକ୍ ଅଧିକାର ହେ, ଆର୍ ଆମର ହକ୍ ଅଧିକାର ନ୍ୟାଯ୍ୟ ଦାବି ହେ। ଆର୍ ଯେତେ ଶୀଘ୍ର ସରକାର ଏଟାକେ ପୂରଣ କରବେ ସେତେ ଭଲ ହେବା, ନାଇଁ ତ ଆଗାମୀ ଦିନକେ ବହୁତ ମାନେ ଭୟାବହ ପରିସ୍ଥିତି ସୃଷ୍ଟି ହେବା। ଦେଖୁନ୍, ପୂର୍ବାଞ୍ଚଳରେ ଯେତେ ମେଡ଼ିକାଲ କଲେଜ ଅଛେ, ପଶ୍ଚିମାଞ୍ଚଳକେ ଦେଖିଲା ବେଲେ ଭୀମସାର, ବୁର୍ଲା ଏକେ ଗୋଟେ ମେଡ଼ିକାଲ କଲେଜ, ମେଡ଼ିକାଲ କଲେଜ ବି ନାହିଁ। ଯେନ୍ ୟୁନିଭର୍ସିଟି ମାନେ ହେବାର କଥା, ଯେନ୍ ଶିକ୍ଷାର ବ୍ୟବସ୍ଥା ହେବାର କଥା ପଶ୍ଚିମାଞ୍ଚଳରେ, ସେଟା ବି ନାହିଁ। ଆମର ଇନର ଯେ ରେଭିନ୍ୟୁଟା ହଉଛେ 75% ରେଭିନ୍ୟୁ ଯାଇକରି ମାନେ ପୁରା ଓଡ଼ିଶାରେ ଏଇଟା ହଉଛେ, ଆର୍ ପଶ୍ଚିମାଞ୍ଚଳ ଲାଗି କିଛି କିଛି ନି କରବାରି। ମାନେ ଯେତେ ବି ଅଫିସ ପତ୍ର ହଉଛେ, କୃଷି କ୍ଷେତ୍ରରେ କଥା କହୁନ୍ କି ଆପଣଙ୍କର ଯାହା ବି କଥା କହୁଛନ୍, ପଶ୍ଚିମ ଓଡ଼ିଶାର ବିକାଶ ପରିଷଦର କଥା ହଉନ୍, ସବୁ ଦୀର୍ଘ ଦିନ ଧରିକରି ଡିମାଣ୍ଡ ରହୁଛେ ଯେ ପଶ୍ଚିମାଞ୍ଚଳର ଯାହା ବି ମାନେ ଉନ୍ନତି ଲାଗି ସବୁ ଜିନିଷ ଗୁଡ଼ାକ ଅଫିସ ପତ୍ର ଇନ ହେବାର କଥା, ସେଟାକେ ବି ସେମାନେ ବିରୋଧ କରିକରି ଯାଇକରି ଭୁବନେଶ୍ୱରରେ ରଖୁଛନ୍। 2 ନମ୍ବର କଥା ହେଲା, ପଶ୍ଚିମାଞ୍ଚଳ ବାଲେ ସବୁଦିନ ଗୋଟେ ହାଇକୋର୍ଟ ବେଞ୍ଚର ଗୋଟେ ଦାବିଟେ ରଖୁଛନ୍। ଯେତେବେଳେ ହାଇକୋର୍ଟ ବେଞ୍ଚର ଦାବିର କଥା ଉଠୁଛେ, ଯେତେବେଳେ ସରକାରୀ କଥାକେ ଉଠଉଛନ୍, ହାଇକୋର୍ଟ ବେଞ୍ଚରେ ଯେନ୍ମାନେ ଓକିଲମାନେ ଅଛନ୍ ସେମାନେ ବିରୋଧ କରିକରି ନାଇଁ, ଆମେ ହାଇକୋର୍ଟକେ ଅଲଗା କରିନ୍ଦୁ। ତାଇ ତାର ଗୋଟେ ବ୍ୟବସ୍ଥା ବେଞ୍ଚଟେ ହେଲେ ଇନ ଅସୁବିଧା କାଣା ହଉଛି? ଆମେ 200 600 କିଲୋମିଟର ଯିବାର୍କେ ପଡ଼ୁଛେ ହାଇକୋର୍ଟ ନ୍ୟାୟ ପାଇବାର୍ ଲାଗି। ତାପରେ ଏଠି ଯେତେ ପ୍ରକାର ଆମର ଅଫିସ ଗୁଡ଼ାକ ଅଛେ, ଇନ ଯେନ୍ ସବୁ ଜିନିଷ ଗୁଡ଼ାକ ଖଣି ଖୋଦାନ ଆପଣଙ୍କର ଚାଷର ଯାହା ବି ସବୁ ଡାଇରେକ୍ଟର ଗୁଡ଼ାକ ହେଲା, ଅଫିସ ଗୁଡ଼ାକ ହେଲା, ସବୁ ଏଇନା ପଶ୍ଚିମାଞ୍ଚଳରେ ହେବାର କଥା। ସେଟା ବି ଦୀର୍ଘ ଦିନ ଧରିକିରି ଦାବି ହଉଛେ। ମୁଁ ସୋସିଆଲ ମିଡ଼ିଆରେ ଦେଖୁଛେ, ନାଇଁ ଆମେ ପଶ୍ଚିମ ଓଡ଼ିଶାକେ ଭାଗ ନେଇ ଦଉ। ଆରେ ଓଡ଼ିଶା ଭାଗ ହେବାଟା ଏଇଟା କ'ଣ ରାଜ୍ୟ ଭାଗ ହେବାଟା ନୂଆ କଥା ନି। ସେ ଯେଡ଼େ ଛୋଟ ଛୋଟ ରାଜ୍ୟ ହେବା ସେତେ ବିକଶିତ ହେବା। ଛୋଟ ପରିବାର ସୁଖୀ ପରିବାର। ଆମେ ଯଦି ଛୋଟ ଆକାରରେ ରହିମୁ, ଗୋଟେ ପଶ୍ଚିମାଞ୍ଚଳର ଗୋଟେ ଆମର ଜାତି, ସଂସ୍କୃତି, ଭାଷା, ପରମ୍ପରା, ଆମକୁ ଯଦି ଆମର ସ୍ୱାଧୀନତା ଭାବରେ ବଞ୍ଚିବାର ଗୋଟେ ଅଧିକାରଟେ ଦିଆଯାଏତା, ଆମେ ବିକଶିତ ହେତୁ। ଛତିଶଗଡ଼କେ ଆପଣମାନେ ଦେଖୁ, ଯେତେବେଳେ ଏମ୍ପିରୁ ବିଭାଜିତ ହେଇକରି ଛତିଶଗଡ଼ ଆସିଲା, ଏବେ ଛତିଶଗଡ଼ ନିଜେ ସ୍ୱାବଲମ୍ବୀ, ନିଜର ଅର୍ଥନୀତି ନିଜ ମାନେ ନିଜେ ନିଜର ଗୋଡ଼ରେ ଠିଆ ହେଇକରି ଆଜ ବିକଶିତ ଦେଶ, ବିକଶିତ ଗୋଟେ ରାଜ୍ୟ ବୋଲିକରି ପରିଗଣିତ ହେଉଛି। ସେନ୍ତା ଯଦି ପଶ୍ଚିମାଞ୍ଚଳକେ କଲେ ଏଥିରେ କିଛି ମାନେ ଦ୍ୱିମତ ହେବାର ନିନ। ପଶ୍ଚିମାଞ୍ଚଳକେ ଯଦି ଅଲଗ କରି ଦିଆଯାଏ, ପଶ୍ଚିମାଞ୍ଚଳ ବି ତାର ମାନେ ବିକଶିତ ହେବା, ବିକଶିତ ରାଜ୍ୟ ବୋଲିକରି ଦିନେ ଏଇଟା ହେବା, ସେଥିରେ କାହାକେ ତ କିଛି ଅସୁବିଧା ନିନ। ରାଜ୍ୟ ନୂଆ ନୂଆ ରାଜ୍ୟ, ନୂଆ ନୂଆ ରାଜ୍ୟ ସବୁବେଳେ ଗଠିତ ହେଉଛି। ତ ଏଇଟା ଆମର ପୁରାପୁରି ହକ୍ ଆର୍ ଅଧିକାରର ଜିନିଷ। ଆର୍ ଯେତେ ଜଲ୍ଦି ସରକାରୀ କୋଶଲ ରାଜ୍ୟକେ ଘୋଷଣା କରବେ ସେତେ ଭଲ ହେବା। ଜୟ କୋଶଲ, ଜୟ ଜୟ କୋଶଲ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ,
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ,
ମାନି ନିଅ, ମାନି ନିଅ।
ଆପଣ ଦେଖୁ।
ମୁଇଁ କୋଶଲ ସେନାର ଗୋଟେ ସଦସ୍ୟ।
କ'ଣ କହିବେ ସାର୍ ଯେ ଆଜି ଆପଣଙ୍କର ଆମର ମହା ଆନ୍ଦୋଳନ ଚାଲିଛି?
ଆନ୍ଦୋଳନ ତ ପୁରା ମହା ଆନ୍ଦୋଳନ ଟୋଟାଲ ସବୁ ପଶ୍ଚିମ ଏରିଆ ଟୋଟାଲ ସବୁ ଜାଗାରେ ଚାଲିଛି। ଆମର ଅତକା କିଛି କହିବାର ନିନ, ଆମକୁ ସ୍ୱତନ୍ତ୍ର ପୁରା ରାଜ୍ୟ ଦରକାର, ଆମକୁ ଆମର କୋଶଲ ରାଜ୍ୟ ହିଁ ଦରକାର। ଜୟ
ସବୁବେଳେ ସାର୍, ଓଡ଼ିଶା ସରକାର କି କେନ୍ଦ୍ର ସରକାର ବି ଆମର ପଶ୍ଚିମାଞ୍ଚଳକେ ଆଖି ନାଇଁ ଦେବା କି ନାଇଁ ଦେଖବାର୍, ପଛୁଆ ହିସାବରେ ରଖୁଛି, କାଣା କହିବେ?
ଆପଣ ଯେନ୍ଟା କହିଲେ, ଦେଖୁନ୍, ପଶ୍ଚିମାଞ୍ଚଳର ସବୁ ପଇସା ଯାଇକିରି ପୂର୍ବ ଓଡ଼ିଶାରେ ଖର୍ଚ୍ଚା ହେଉଛି। ସେଥିର୍ଲାଗି ଆମେ କୋଶଲ ରାଜ୍ୟର ସେପାରେଟ୍ କର୍ମୁ ବୋଲି ପଶ୍ଚିମ ଓଡ଼ିଶାକେ ଆମେ ଆଜକା ମହା ଆନ୍ଦୋଳନ ପାଳନ କରୁଛୁ।
ଆଗାମୀ ଦିନରେ 2024 ଇଲେକ୍ସନ୍ ଅଛି, ଆମେ ଭୋଟ ଦେମା, ଫେର୍ ସରକାର ବନାମା, କାଣା କହିବେ ଏଇ ବିଷୟରେ? ଯଦି ଆମର ଦାବି ପୂରଣ ନାଇଁ ହେବା।
ଆପଣମାନେ କାଣା ତାମାନେ ଏଇଟା କରିବେ?
ଯଦି ଆମର ଦାବି ପୂରଣ ନେଇ ହୁଏ, ଦରକାର ପଡ଼ିଲେ ଆମେ ଭୋଟ ବି ବର୍ଜନ କରମୁ ବୋଲିକିରି ସିଦ୍ଧାନ୍ତ କରିଛୁ।
ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ।